ସ୍ୱାଗତ ଅଛି ମୋର ନୂଆ ବ୍ଲଗ୍ରେ, ନୂଆ ଦିନରେ। ଆଜି ଟିକେ ଲେଟ୍ ହେଇଗଲା। ଆଜି ସଣ୍ଡେ ବୋଲି ଆରାମସେ ମୁଁ ଭାବିଲି ବ୍ଲଗ୍ କରିବା ଆଉ ଆରାମସେ ଆରମ୍ଭ କରିବା ଦିନଟା। ତ ଏବେ ଆମେ ଚାଲିଲୁ ଦକ୍ଷିଣେଶ୍ୱର କାଳୀ, ମା କାଳୀ ମନ୍ଦିର, ଯେଉଁଟା ଆମ କୋଲକାତାର ଆଉଟସ୍କର୍ଟରେ, ମାନେ ବାହାର ଏରିଆରେ, କୋଲକାତା ସିଟିରୁ ଟିକେ ବାହାରେ ଅଛି। ଆଉ ଭଲ ମାଆଙ୍କର ବହୁତ ପୁରୁଣା ମନ୍ଦିର। ଆପଣ ଯଦି କୋଲକାତା ଆସନ୍ତି, ତାହେଲେ ନିଶ୍ଚୟ ଭିଜିଟ୍ କରିବେ ଆଉ ମାଆଙ୍କର ଦର୍ଶନ କରିବେ। ଆପଣଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ମିଳିବ। ଭଲ, ବହୁତ ପୁରୁଣା ମନ୍ଦିର ଆଉ ନିଶ୍ଚୟ ଭିଜିଟ୍ କରିବା କଥା।
ଦକ୍ଷିଣେଶ୍ୱର କାଳୀ ଟେମ୍ପଲ କୋଲକାତାର ସୋଲ୍। 1855ରେ ରାଣୀ ରାସମଣି ମା ଭବତାରିଣୀ କାଳୀଙ୍କୁ ଡେଡିକେଟ୍ କରି ଏହି ଭବ୍ୟ ମନ୍ଦିରଟି ନିର୍ମାଣ କରିଥିଲେ। ପରେ ରାମକୃଷ୍ଣ ପରମହଂସ ଏଇଠି ଅନେକ ବର୍ଷ ଧରି ମା କାଳୀଙ୍କ ସେବା ଓ ସାଧନା କରିଥିଲେ। ମେନ୍ ଟେମ୍ପଲ ସାମ୍ନାରେ ଥିବା ବଡ଼ କୋର୍ଟୟାର୍ଡ, ଗୋଟିଏ ଲାଇନରେ ଥିବା 12ଟି ଶିବ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର ମିଶିକି ପୁରା କମ୍ପ୍ଲେକ୍ସକୁ ଆହୁରି ଗ୍ରାଣ୍ଡ ଲୁକ୍ ଦେଇଥାନ୍ତି। ଆଉ ସବୁଠାରୁ ସୁନ୍ଦର କଥା, ଏହି ପୁରା ମନ୍ଦିର ହୁଗଲି ନଈର ବିଲକୁଲ କୂଳରେ ଅବସ୍ଥିତ। ସନ୍ଧ୍ୟା ସମୟର ଥଣ୍ଡା ପବନ, ମନ୍ଦିରର ଘଣ୍ଟର ଧ୍ୱନି ଆଉ ଆରତୀର ଡିଭାଇନ୍ ଆଟମୋସ୍ଫିୟର ମିଶିକି ଏମିତି ଏସ୍ଥେଟିକ୍ ଭାଇବ୍ କ୍ରିଏଟ୍ କରନ୍ତି ଯେ କିଛି ସମୟ ପାଇଁ ସବୁକିଛି ଭୁଲି ଏଇଠି ବସିବାକୁ ଇଚ୍ଛା ହୁଏ।
ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏବେ ଦକ୍ଷିଣେଶ୍ୱର, ମା ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍, କାଳୀ ମନ୍ଦିର। ତ ଏଇଠି ଫୋନ୍ ଆଉ କ୍ୟାମେରା ଆଲାଉଡ଼୍ ନାହିଁ। ତ ମୁଁ ତ ଗାଡ଼ି ନେଇକି ଆସିଛି, ତ ମୋ ଜିନିଷ ଗୁଡ଼ାକୁ ସବୁ ଗାଡ଼ିରେ ରଖିଦେବି। ଆଉ ତମେ ଯଦି ଫଟୋ ଫଟୋ ଉଠେଇବାକୁ ଚାହୁଁଛ, ତାହେଲେ ବାହାରୁ ହିଁ ଉଠେଇ ପାରିବ, ଭିତରୁ ଆଲାଉଡ଼୍ ନାହିଁ। ତ ଚାଲନ୍ତୁ ଭିତରେ ଯିବା। ମୁଁ ତ ବୁଲି ସାରିଛି, ମୁଁ ଆଉ ଥରେ ଦର୍ଶନ କରିକି ଆସୁଛି। ଆପଣ ବି ନିଶ୍ଚୟ ଭାବରେ ଆସନ୍ତୁ, ମାଆଙ୍କର କୃପା ପାଆନ୍ତୁ। ତ ସାଙ୍ଗମାନେ, ଆମେ ଏବେ ମାଆଙ୍କର ଦର୍ଶନ କଲୁ ଆଉ ଆପଣ ମଧ୍ୟ ଆସନ୍ତୁ, ଏଇଠି ମାଆଙ୍କର କୃପା ପାଆନ୍ତୁ। ଆଉ ଏଇଠି ଗଙ୍ଗା ମାଆଙ୍କର ବି ଘାଟ ଅଛି। ଆପଣ ଆସିକି ଆରାମସେ ଏଇଠି ବସିପାରିବେ। ଆପଣ ଏଇଠି ଆସିକି ଟିକେ ଶାନ୍ତି ପ୍ରାପ୍ତ କରିପାରିବେ। ଟିକେ ଶାନ୍ତି, ଏଇଠି ଏକଲା ବସିଲେ ବହୁତ ବଢ଼ିଆ ଲାଗେ। ଆଉ ଯାହା ବି ଟେନସନ୍ ଥିବ ଲାଇଫ୍ରେ ଆପଣଙ୍କର, ତା'ର ସମାଧାନ ବି ମିଳେ। ମାନେ ବହୁତ ଲୋକ ଏଇଠି ଶାନ୍ତି ପ୍ରାପ୍ତ କରିଛନ୍ତି। ବହୁତ ଲୋକ ତାଙ୍କ ମନରେ, ତାଙ୍କ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଚାଲୁଥାଏ, ଏଇଠି ଆସିଲେ ତାଙ୍କୁ ସମାଧାନ ବି ମିଳେ। ତ ଆପଣ ମଧ୍ୟ ଆସନ୍ତୁ ଆଉ ମାଆଙ୍କ କୃପା ପାଆନ୍ତୁ। ତ ଏବେ ଆମେ ଯିବା ନେକ୍ସଟ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟଟେ, ଯେଉଁଟା ବହୁତ ଫେମସ୍, ଆପଣମାନେ ବି ଜାଣିଥିବେ ବହୁତ ଲୋକ। ଏଇଠି ବହୁତ ମାନେ ତାଙ୍କ ବିରିୟାନୀ ପାଇଁ ସେମାନେ ଫେମସ୍। ତ ଆସନ୍ତୁ ଯିବା ସେ ରେଷ୍ଟୁରାଣ୍ଟରେ ଆଉ ସେଇଠି ଆପଣଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଆମେ ପଳେଇ ଆସୁଛୁ ଏଇଠି ଦାଦା ବିରିୟାନୀ, ଦାଦା ବୌଦି ରେଷ୍ଟୁରାଣ୍ଟରେ। ଆଉ ଦେଖିପାରୁଥିବେ ଏଇଠି ଗହଳି। ଏଇ ଗହଳିରୁ ଜଣାପଡ଼ୁଥିବ ଆପଣଙ୍କୁ ଏ ବିରିୟାନୀଟା କେତେ ଫେମସ୍। ତ ଆସନ୍ତୁ ଆମେ ଟେଷ୍ଟ କରିବା। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଠି ଟେଷ୍ଟ କରିବାର ବିରିୟାନୀ। ମୁଁ ଏବେ କେବେ ଖାଇନି ଏଇଠୁ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଜଣେଇବା କେମିତି ଟେଷ୍ଟ ଅଛି ଆଉ କ'ଣ ପାଇଁ ବିରିୟାନୀ ଫେମସ୍ ଅଛି। ସାଙ୍ଗମାନେ, ଆମେ ଏଇଠି ଅର୍ଡ଼ର କରୁଛୁ ଗୋଟେ ସ୍ପେଶାଲ୍ ଚିକେନ୍ ବିରିୟାନୀ ଆଉ ରାଇତା ଗୋଟେ ଆଉ ଗୋଟେ ଫିଶ୍ ଫ୍ରାଏ। ତ ୱେଟ୍ କରିବା, ଖାଇବା ଆସିଲା ପରେ ଆପଣଙ୍କୁ ରିଭ୍ୟୁଟା ଦେବା। ତ ସାଙ୍ଗମାନେ, ଆମେ ଏବେ ଏଇଟା ଟେଷ୍ଟ କଲୁ। ତ ସବୁ ଜାଗାରେ ତ ଆପଣ ଫିଶ୍ ଫ୍ରାଏ ପ୍ରାୟ ସେମ୍ ରହିବ। ଆପଣଙ୍କ ଯଦି ମାଛଟା ଫ୍ରେଶ୍ ରହିବ, ତ ପ୍ରାୟ ଜାଗାରେ ବ୍ୟାଟର୍ ବି ନର୍ମାଲ ଜାଗାରେ ସେମ୍ ହିଁ ଲାଗେ, କିନ୍ତୁ ତା ସହିତ ଯେଉଁ ଚଟଣିଟା ଦେଇଛନ୍ତି, ଅସଲି ଖେଳ ହେଲା ଏଇଟା। ଆ ସହିତ ଯେଉଁ ମିଶେଇକି ଯେଉଁ ଆମେ ଖାଉଛୁ, ଏଇଟା ଗେମ୍ ଚେଞ୍ଜର। ଓ କ'ଣ ଟେଷ୍ଟ! ଏ ଯେଉଁ ସସ୍ଟା ଟିକେ ହାଲକା ଖଟା ଏଠି ଅଛି, ଟିକେ ଚଟପଟା ଅଛି, ଆଉ ବହୁତ ସ୍ମୁଥ୍ ଅଛି, ମାନେ ତାକୁ ଭଲସେ ଗ୍ରାଇଣ୍ଡ କରାହେଇଛି ଆଉ ସୋରିଷର ବଢ଼ିଆ ଟେଷ୍ଟ ଆସୁଛି। ଆପଣ ଆସିକି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ବଢ଼ିଆ ଲାଗିବ। ଏମିତିଆ ବିରିୟାନୀ ମୁଁ ମୋ ଲାଇଫ୍ରେ କେବେ ଖାଇନି। ଆଉ ଏଥିରେ କ'ଣ ପକେଇଛନ୍ତି କ'ଣ ନାହିଁ, ମୁଁ ପୁରା ମାନେ ବୋଲ୍ଡ ହେଇଗଲି, ତାର ଫ୍ଲେଭର୍ସରେ ବୋଲ୍ଡ ହେଇଗଲି। ମୁଁ ଏଇଟା ଖାଇବା ସାରେ, ତାପରେ ଆପଣଙ୍କୁ ମୁଁ ଜଣାଉଛି କ'ଣ ସଫ୍ଟ, କେତେ ଟେଣ୍ଡର ସଫ୍ଟ ଚିକେନ୍ ସହିତ ଏ ଯେଉଁ ଆଳୁ ଆଉ ଯେଉଁ ଭାତର ଯେଉଁ ଫ୍ଲେଭର୍ ଆସୁଛି, ଏଥିରେ କ'ଣ ପକେଇଛନ୍ତି ମୁଁ ମସଲା ଗୁଡ଼ା ମୁଁ ଠିକ୍ସେ କହିପାରିବିନି, ବଟ୍ ବହୁତ ବଢ଼ିଆ ଫ୍ଲେଭର୍ ଅଛି। ଆମର ଏଇଠି ରାଇତା ପହଞ୍ଚି, ତ ରାଇତାକୁ ମିଶେଇକି ତାଙ୍କର ଯେଉଁ ପୁଦିନା ଚଟଣିକୁ ମିଶେଇକି ଆଉ ବିରିୟାନୀକୁ ସବୁ ମିଶେଇକି ଖାଇଲେ ଆହୁରି ଜବରଦସ୍ତ ଟେଷ୍ଟ ଆସୁଛି। ଓହୋ, କୋଲକାତାର ସେଫ୍ ମାନେ ଜାଣିଛନ୍ତି କେମିତି ପ୍ରିପେୟାର ହୁଏ ବିରିୟାନୀକୁ, କେତିକି ମସଲା ଯିବା କଥା, କେତିକି ଘିଅ ପକାଇବା କଥା, ସବୁ ଜିନିଷ ବାଲାନ୍ସ, କିଛି ଜିନିଷ ଓଭର ପାଇବେନି ଆପଣ। ସବୁ ଜିନିଷକୁ ବାଲାନ୍ସ କରିକି ୟୁଜ୍ କରାହେଇଛି। ଘିଅ ବି ଆପଣ ଦେଖିବେ, ଘିଅ ବି ହାତରେ ଲାଗୁନି। ଯେତିକି ଯାହା ଦରକାର ପୁରା ପରଫେକ୍ଟ ୱେରେ ବାଲାନ୍ସ କରିକି ବିରିୟାନୀ ବନା ହେଇଛି। ଆଉ ଆଙ୍କର ଦାଦା ବୌଦି ବିରିୟାନୀ ଯେଉଁଟା, ସେଇଟା କେତେ 1960 ନା କେତେରୁ ଗୋଟେ ଅଛି, ମୁଁ ଆପଣଙ୍କୁ ଲେଖିଦେବି ଏଇଥିରେ। ମାନେ ବହୁତ ପୁରୁଣା ତାଙ୍କର ଆଉଟଲେଟ୍। ତ ସାଙ୍ଗମାନେ, ଆମ ବିଲ୍ ଏଇଠି ପଳେଇ ଆସିଛି। ଏଇଠି ଯେଉଁ ବିରିୟାନୀ ମୁଁ ଖାଉଥିଲି ସେଇଟା ହେଲା ଅଧା ମୁଁ କରିଦେଇଥିଲି, ହାଫ୍ ପୋର୍ସନ୍ ଆପଣଙ୍କୁ ଦେଖେଇଲି। ତ ଗୋଟେ ପ୍ଲେଟ୍ରେ 2ଟା ଲେଗ୍ ପିସ୍ ଆସେ ଆଉ 2ଟା ଆଳୁ ଆଉ ରାଇସ୍ ଯେତେ ନେଇଥିଲି ତା'ର ଡବଲ୍ ଅଛି। ମୁଁ ଅଧା କରିଦେଇଥିଲି କାହିଁକିନା ଏତେ ଖାଇପାରିନଥାନ୍ତି, ଆହୁରି ବି ଜାଗା ଯାଇକି ମୁଁ ଖାଇ ଦେଇଛି ଅଲରେଡ଼ି। ତ ମୁଁ ଅଧା ଆପଣଙ୍କୁ ଖାଲି ଦେଖେଇବାକୁ ମୁଁ ଅଧା ନେଲି। ଆଉ ଆମ ଟୋଟାଲ୍ ବିଲ୍ ଆସିଲା 830 ଟଙ୍କା। ସ୍ପେଶାଲ୍ ବିରିୟାନୀର ପ୍ରାଇସ୍ ହେଲା 457, 457 ଟଙ୍କା। ଆଉ ଫିସ୍ ଫ୍ରାଏ ଯେଉଁ ନେଇଥିଲି ସେଇଟା 171 ଟଙ୍କା, ରାଇତା ହେଲା 85, ଗ୍ରୀନ୍ ସାଲାଡ଼ ହେଲା 76। ତା ଉପରେ GST ଲାଗିଛି 5%, ଟୋଟାଲ୍ ହେଲା 830 ଟଙ୍କା।
ତ ସାଙ୍ଗମାନେ, ଏହି ଭିଡ଼ିଓଟିକୁ କରିବା ଏଇଠି ଏଣ୍ଡ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, good bye, good night and take care.